ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଦର୍ଶକ ବନ୍ଧୁ, ଆଜି ବି ସବୁଦିନ ଭଳି ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି, ଖାସ୍ ଅତିଥି ଦୁଇ ଜଣ ଅଛନ୍ତି। ସେ ହେଉଛନ୍ତି ଜଲିଉଡ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଏବଂ ନାୟିକା ଯୋଡ଼ି ବିନୋଦ ଏବଂ ବେବିନା। ତାଙ୍କୁ ସ୍ୱାଗତ କରିବା। ସାର୍ ଏବଂ ମ୍ୟାଡ଼ାମ, ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି? ପ୍ରଥମେ ତ ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବାକୁ ଚାହିଁବି।
ଭଲ ଅଛୁ।
ଯେହେତୁ କୋଭିଡର ଟାଇମ୍, ପୁଣି ଆପଣ ଜାଣିଥିବେ କି କରୋନା ରିଟର୍ନ କଲାଣି, ତ ସବୁ କିଛି ଆପଣ ଦେଖିଥିବେ କିଛି କିଛି ରାଜ୍ୟରେ ମଧ୍ୟ ଆଉଥରେ ଏସି ଲକଡାଉନ ଆରମ୍ଭ ହେଇଗଲାଣି। ତା ଭିତରେ ଯେତେବେଳେ ଏଇ ପାଣ୍ଡାମିକ୍ ସିଚୁଏସନ୍, ଯାତ୍ରା ଜଗତ ମଧ୍ୟ ଟିକେ ମାନ୍ଦା ଚାଲିଛି, ସବୁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବର୍ତ୍ତମାନ ଖୋଲିଲାଣି, ସ୍ୱାଭାବିକ ହେଲାଣି, କିନ୍ତୁ ଯାତ୍ରା ଏବେ ବି ଟିକେ ମାନ୍ଦା ପଡ଼ିଛି। ତ ସେଇ ପାଣ୍ଡାମିକ୍ ସିଚୁଏସନ୍ ଭିତରେ ଏଇ ଯେଉଁ ଆପଣଙ୍କର ଲାଇଫଟି, ଏଇ ଟାଇମିଂଟି କେମିତି ଚାଲିଛି? ମୁଁ ପ୍ରଥମେ ତ ସାର୍ଙ୍କୁ ପଚାରିବାକୁ ଚାହିଁବି।
ତ ଆମକୁ ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଏ ବର୍ଷ। ମାନେ ଯେତେବେଳେ କରୋନା ପାଇଁ ବନ୍ଦ ହେଲା, ଆମେ ତ ଘର ସହିତ ସଂଶ୍ଳିଷ୍ଟ ହେଇଯାଇଛୁ, ସେଥିପାଇଁ ଆମେ ଟିକେ ବିଜି ରହିଛୁ। କିନ୍ତୁ ଫିର୍ ବି ବହୁତ ମନେ ପଡ଼ୁଛି ଯାତ୍ରାର ଅଭିନୟ, ଦର୍ଶକଙ୍କର ଉତ୍କଣ୍ଠା ଆଉ ଓଡ଼ିଶାର ଏମିତି ଗୋଟେ ପରମ୍ପରା ଯାତ୍ରା, ଯେଉଁଟାକି ନିଆରା। ଆମେ ଛୁଆବେଳୁ ଆମେ ତାକୁ ଦେଖି ଆସିଛୁ ଏବଂ ଆମେ ଏବେ ବି ଜଡ଼ିତ ହେଇଛୁ। ତେଣୁ ବନ୍ଦ ହେବାଟା ଯେହେତୁ ଆମର ଗୋଟେ କରୋନା ଗୋଟେ ମହାମାରୀ ଟାଇପ୍ର ଜିନିଷ ଆସିଲା, ଆମେ ସମସ୍ତେ ବି ସେଥିପାଇଁ ସଫର, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବା କଥା, ଏବେ ତା ଟାଇମିଂଟା ଖୁବ୍ ଶୀଘ୍ର ଆସୁଛି। ପୁଣି ଦର୍ଶକମାନେ ଯେଉଁ ଜିନିଷ ଏଣ୍ଟରଟେନମେଣ୍ଟ ପାଉଥିଲେ ୟା ମାଧ୍ୟମରେ ଓଡ଼ିଶାରେ, ଏଇଟା ଶେଷରେ ଖୋଲିବ ଏବଂ ଅପେକ୍ଷା କରିବାର ଫଳଟା ନିଶ୍ଚୟ ମଜା, ନିଶ୍ଚୟ ମିଠା। ଆଉ ଏଟା କ୍ରାଉଡ଼ ଜିନିଷ, ଫୁଲ୍ କ୍ରାଉଡ଼। ତେଣୁ ଯାତ୍ରାଟା ସେଇଥିପାଇଁ ସରକାର ଆକୁ ସିକଞ୍ଜା ଦେଇଛନ୍ତି। ଯେବେଠୁ ସ୍କୁଲ କଲେଜ ଏ ଜିନିଷ ଖୋଲିବ, ତା ପରବର୍ତ୍ତୀ ଷ୍ଟେଜଟା ହୁଏତ ଯାତ୍ରା ଖୋଲିବା ପାଇଁ ଆମକୁ ପରମିସନ୍ ମିଳିପାରେ ଏବଂ ସେଇଟା ଖୁବ୍ ଅତି ଶୀଘ୍ର ହୁଏତ ହେବାକୁ ଯାଉଛି। ଆଉ ଅଳ୍ପ ଦିନର ବ୍ୟବଧାନ ଭିତରେ ପୁଣି ଯାତ୍ରା ବ୍ୟାକ୍ କରିବ ଆପଣଙ୍କ ପାଖକୁ।
ପୁଣି ଯାତ୍ରା ବ୍ୟାକ୍ କରିବା। ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଟିକେ ମୁଁ ମତାମତ ନେବାକୁ ଚାହିଁବି। ଏଇ ଯେଉଁ ସିଚୁଏସନରେ ମିସ୍ କରନ୍ତି ସେଇ ଯେଉଁ ମାହୋଲ, ଯାତ୍ରା ମାହୋଲ?
ନିଶ୍ଚୟ ମିସ୍ କରୁଛୁ। 8 ମାସ 9 ମାସ ହେଇଗଲାଣି। ଆମେ ମେକଅପ୍ କ'ଣ, ପେଣ୍ଡାଲ, ଆମ ଦର୍ଶକ ଭଗବାନ, ସବୁଗୁଡ଼ା ମନେ ପଡ଼େ। ରାତି ହେଲେ ମନେ ପଡ଼େ। ଧୀରେ ଧୀରେ ସବୁ ଯେତେବେଳେ ସରକାର ଖୋଲି ସାରିଲେଣି, ଆମେ ବି ମନ ହେଉଛି ଆମେ ବି ଆମ ପେଣ୍ଡାଲ ଆମକୁ ଫେରେଇ ଦିଅନ୍ତୁ, ଆମେ ବି ଯିବୁ ମଞ୍ଚକୁ, ଆମକୁ ବି ଦର୍ଶକ ଦେଖିବେ। ଦୁଃଖ ଲାଗୁଛି। ତାପରେ ଚିନ୍ତା କରୁଛୁ, ଗୋଟେ ମହାମାରୀ ଆସିଛି, ଆମର 10,000 15,000 ଦର୍ଶକ ଯେତେବେଳେ ସବୁ ପାର୍ଟି ଖୋଲିବ ଏକଜୁଟ ହେଇଯିବେ ନା, ସେଥିପାଇଁ ଭୟ ଲାଗୁଛି, କାଳେ ପୁଣି କରୋନା ବ୍ୟାକ୍ କରିପାରେ ଆମ ପାଇଁ କାହିଁକି।
ତଥାପି ଯାତ୍ରାର ରେକର୍ଡିଂ ଏବେ ବି ଆରମ୍ଭ ହେଲାଣି, ଯୋଉଗୁଡ଼ା କି ଆମେ ଟେଲିଭିଜନରେ ଦେଖୁଛୁ, ସେଇଗୁଡ଼ାକ ଧୀରେ ଧୀରେ ଆରମ୍ଭ ହେଲାଣି।
ସୁଟିଂ କରିକି ପୁରୁଣା ନାଟକ ଗୁଡ଼ା, ଯେଉଁଗୁଡ଼ା ବହୁତ ଦିନର ନାଟକ, ସେଗୁଡ଼ା ଯେଉଁଗୁଡ଼ା ହେଇସାରିନଥିଲା, ସୁଟିଂ ହେଇନଥିଲା, ସେଗୁଡ଼ା ସବୁ ଆଣିକି ରାଇଟର ମାନେ ଲେଖିକି କଳାକାର ଏକଜୁଟ ହେଇକି ସୁଟିଂ କରୁଛନ୍ତି, ଟିଭିରେ ଦେଉଛି ସେ ନାଟକ ଗୁଡ଼ା।
ଠିକ୍ ମ୍ୟାଡ଼ାମ୍, ଆଗରୁ ତ ଆମେ କଥା ହେଲେ କି ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ କେମିତି ଚାଲିଛି ଲାଇଫ୍, କିନ୍ତୁ ତା ଭିତରେ ସବୁ ଦର୍ଶକଙ୍କ ଭିତରେ ସେଇ ଯେଉଁ ଆଙ୍ଗଜାଇଟିଟା ଥାଏ, ଇଚ୍ଛା ଥାଏ ଜାଣିବା ପାଇଁ କି ଯାତ୍ରା ଜଗତରେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର କେମିତି ଚାଲିଥାଏ ଲାଇଫ୍, ସେମାନଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ, ତ ସେ ବିଷୟରେ ମଧ୍ୟ ଆମେ ଟିକେ ଜାଣିବାକୁ ଚାହିଁବୁ। କ'ଣ କହିବେ? କାରଣ ଆମେ ଜାଣିଛୁ ଯାତ୍ରାରେ ରାତି ସାରା ପୁରା ଚାଲିଥାଏ ନାଟକ, ତା ପରଦିନ ସକାଳୁ ଆପଣ ଶୁଅନ୍ତି ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ସେଇ ଟାଇମିଂ ଏବେ ନାହିଁ, ଟିକେ ଆପଣଙ୍କୁ ରିଲାକ୍ସେସନ୍ ମିଳୁଛି। ତ ଏଇ ଯେଉଁ ସିଚୁଏସନରେ କେମିତି କ'ଣ ଚାଲେ ଯାତ୍ରା?
ଏମିତି ଏ ସିଚୁଏସନ୍ ଆମେ ଟୋଟାଲ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଯାଇଛୁ। ଯେମିତି ଆମକୁ ରାତିଟା ଦିନ ଲାଗେ, ଦିନଟା ଆମ ପାଇଁ ରାତି। ତ ବର୍ତ୍ତମାନ ଆମେ ଜେନେରାଲ ଆପଣଙ୍କ ଭଳି ଆମେ ଖାଇପାରିବା, ଶୋଇପାରିବା, ଉଠିପାରିବା, କାମ କରିପାରିବା ଜେନେରାଲ we. ଆମେ 20-25 ବର୍ଷ ହେଲା ଏ ଲାଇନ୍ରେ ଜଡ଼ିତ ହେଇକି ରହୁଛୁ, ସେ ଜିନିଷଟା ଆମେ ସୁଯୋଗ ପାଉନା। ତେଣୁ ଏମିତି ଗୋଟିଏ ଶୁଭ ସକାଳ ଦେଖିବା ପାଇଁ ଆମକୁ ହୁଏତ ସମୟ ନଥାଏ ତାକୁ ଉପଭୋଗ କରିବା ପାଇଁ। ଏଇ ସମୟଟା ଟୋଟାଲ ପ୍ରକୃତି ସମାଜକୁ ଉପଭୋଗ କରିବାର ସମୟ ଆମର। ସେଥିପାଇଁ ବହୁତ ଖୁସି ବି ଲାଗୁଛି, କଷ୍ଟ ଭିତରେ ମଧ୍ୟ ଭଲ ଲାଗୁଛି।
ଏଇ ସମୟଟା।
ଆଉ ଗୋଟେ କଥା ସାର୍ ଜାଣିବି କି ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଲେ? ଯଦିଓ ଆପଣ ସବୁଠି କହିଛନ୍ତି କି ପ୍ରେସରାଇଜ ଥିଲା, ବାପା ମାନେ ପ୍ରେସର କରିଥିଲେ, ତା ସହିତ ସାଙ୍ଗଙ୍କୁ ମଧ୍ୟ ପ୍ରେସର ଥିଲା, ତାପରେ ଆପଣ ଏଣ୍ଟ୍ରି କରିଲେ, କିନ୍ତୁ ଇଚ୍ଛା ନଥିଲା। କାହିଁକି ପ୍ରକୃତରେ ଇଚ୍ଛା ନଥିଲା ଯାତ୍ରା ପାଇଁ?
ଯାତ୍ରା ପାଇଁ ଇଚ୍ଛା ନଥିଲା କାହିଁକି, ରାତି ନିଦ୍ରାଟା ସବୁଠାରୁ ବଡ଼ ମୋର, ମୁଁ ଦେହ ମୋର ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ରାତି ନିଦ୍ରା ହେବାକୁ ମୁଁ ପସନ୍ଦ କରେନି। ସେଇ ଜିନିଷଟା ଏଇ ଯାତ୍ରାରେ ଥିଲା। ରାତି ନିଦ୍ରା ହେଇକି ଏଠି ସେଠି ମୁଭେବୁଲ୍ ଲାଇଫ୍, ମୁଭେବୁଲ୍ ଲାଇଫ୍ ଆଉ ରାତି ନିଦ୍ରା, ଏଇ ଦୁଇଟା ମୋ ପାଇଁ କଷ୍ଟ। ନହେଲେ ଅଭିନୟ ତ ଅଭିନୟ।
ଆଉ ଗୋଟେ ସମୟ ଏମିତି ମଧ୍ୟ ଆସିଲା କି ଏଇଥିରୁ ଛୁଟକାରା ପାଇବା ପାଇଁ ଆପଣ ମୁମ୍ବାଇ ମଧ୍ୟ ପଳେଇଥିଲେ।
ପଳେଇ ଯାଇଥିଲି। ଏସବୁ ତ ଆପଣମାନଙ୍କ ପାଖରେ ନ୍ୟୁଜ୍ ରହିଛି, ଯେହେତୁ ମୁଁ, କାରଣ ମୋ ଜୀବନ ଜିନିଷ ଗୁଡ଼ା ବହୁତ ପରିପ୍ରକାଶ କରିଦେଇଥାଏ, ଆପଣମାନଙ୍କ ପାଖରେ ସବୁ ସେୟାର କରିଥାଏ। କାହିଁକି ମଜା ଲାଗେ, ଦର୍ଶକ ଆଉ ଅଭିନେତା ଆମେ ତ ଓତଃପ୍ରୋତ ହେବେ ଯାହା ବି ହେଲେ ଜଡ଼ିତ, ଆଉ ତେଣୁ ଆମର ଜିନିଷ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ଆଙ୍ଗଜାଇଟି ମନ ଭିତରେ ଥାଏ, ଲାଇଫ୍ ହିଷ୍ଟ୍ରି ଟିକେ ଜାଣିବା ପାଇଁ। ସେଥିପାଇଁ କିଛି ନା କିଛି ଚ୍ୟାନେଲରେ ସମଥିଙ୍ଗ କିଛି କିଛି ଜିନିଷ ଆମ ହଁ ଜୀବନୀ କାହାଣୀ ଥାଏ।
ମୁଁ ଏବେ ମ୍ୟାଡ଼ାମଙ୍କ ପାଖକୁ ଆସିବି। ସାର୍ ତ କହିଲେ ତାଙ୍କର ଏଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାର କ'ଣ ଥିଲା କାରଣ, କିନ୍ତୁ ଆପଣଙ୍କର ପ୍ରକୃତରେ ବାଧ୍ୟତା ଥିଲା ଭିତରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ନା ଆଉ କିଛି ଥିଲା?
ନା ନା, ବାଧ୍ୟତା ନଥିଲା। ମୋର ବହୁତ ଅସୁବିଧା ଥିଲା ଆମ ଫ୍ୟାମିଲି, ଯେହେତୁ ମୋ ମା ଛୋଟବେଳୁ ମରିଯାଇଥିଲେ। ମୋ ବାପା ବି ଜଣେ କଳାକାର ଶଙ୍କର୍ଷଣ ପଣ୍ଡା, ମୋ ଭଉଣୀ ବି ଜଣେ ରୀନା ପଣ୍ଡା। ତେଣୁକରି ମା ଯେତେବେଳେ ହଠାତ୍ ମରିଗଲେ, ମୋ ବାପା ମାନେ କିଛି କରିପାରିଲେନି। ଛୋଟ ଛୋଟ ପିଲା 5 6ଟା ଥିଲୁ। ତେଣୁକରି ମୁଁ ଦେଖିଲି ଘର ମୁଁ ସମସ୍ତଙ୍କ ସାନ ଝିଅ।
ଆପଣ ସମସ୍ତଙ୍କଠୁ?
ମୋର ମୋ ତଳେ 2 ଭାଇ। ତେଣୁକରି ନାନୀ ଯାତ୍ରା ପାଟିକି ଆସିଲା, ସେ ତ ହଠାତ୍ ମ୍ୟାରେଜ୍ କରିଗଲା, ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ଘରର ପରିସ୍ଥିତି ଦେଖିକି ମୁଁ କହିଲି ନାଇଁ, ମୁଁ ନାଚୁଥିଲି ଆଗରୁ ସ୍କୁଲରେ, ଯେତେବେଳେ ଖାଇବା ଛୁଟି ହେବ ମୁଁ ଯାଇ ଡ୍ୟାନ୍ସ କରେ। ମୋର ଇଚ୍ଛା ଥିଲା ମୁଁ ଡ୍ୟାନ୍ସ କରିବି। ତେଣୁ ଘରର ପରିସ୍ଥିତି ଏମିତି ହେଲା, ମୁଁ ବାଧ୍ୟ ହେଲି ଆସିବା ପାଇଁ, କିନ୍ତୁ ବାପା ମୋତେ ଛାଡ଼ିବା ପାଇଁ ନଥିଲେ ରାଜି। ତେଣୁକରି ମୁଁ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କଲି।
ବହୁତ ବଢ଼ିଆ କଥା କହିଲେ। କିନ୍ତୁ ମ୍ୟାଡ଼ାମ୍, 14 ବର୍ଷ ଯେତେବେଳେ ଆପଣଙ୍କ ବୟସ ହେଇଥିଲା, ସେଇ ବୟସରେ ଆପଣ ଏଣ୍ଟ୍ରି କରିଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ। ସେତେବେଳେ ସାର୍ ମାନେ ପପୁଲାର ହେଇଗଲେଣି, ହିରୋ ଚରିତ୍ରରେ ସେ ନଜର ଆସୁଥିଲେ। ସେଇ ଭିତରେ ଆପଣଙ୍କର ପ୍ରେମଟି ଆରମ୍ଭ ହେଇଥିଲା, ଆଉ ସେ ପ୍ରେମ କାହାଣୀ ସମସ୍ତଙ୍କୁ ମଧ୍ୟ ଜଣା, କିନ୍ତୁ ଆଜି ଆମେ ଲାଇଭ୍ ଶୁଣିବାକୁ ଚାହିଁବୁ। ଯେତେବେଳେ ଖାଇସାରିବା ପରେ ଟ୍ୟୁବୱେଲକୁ ଯାଇଥିଲେ ହାତ ଧୋଇବା ପାଇଁ, ସାର୍ ଆପଣଙ୍କର ହାତ ଧରି ଦେଇଥିଲେ ଆଉ ଡାଇରେକ୍ଟ ପ୍ରପୋଜ କରିଥିଲେ, ଆପଣ ଡରିକି ଦୌଡ଼ିକି ପଳେଇଥିଲେ। ମୁଁ ତ ସବୁ କଥା କହିବିନି, ଆପଣଙ୍କ ମୁହଁରୁ ହିଁ ମୁଁ ନିଜେ ଶୁଣିବାକୁ ଚାହିଁବି ସାର୍ ଏବଂ ମ୍ୟାଡ଼ାମଙ୍କଠୁ।
ନାଇଁ, ସେ ତ ସେତେବେଳେ ହିରୋ ଥିଲେ, ମୁଁ ସେତେବେଳେ ଡ୍ୟାନ୍ସ ଥିଲି, ଛୋଟ ଥିଲି। ସେ ସବୁବେଳେ ଅନାଅନି କରନ୍ତି, ମୁଁ କହିବି ଏ ପୁଅଟା କାହିଁ ମୋତେ ବାରମ୍ବାର ଅନଉଛନ୍ତି। ତାର ବି ମୁଁ ଖାଇକି ଜଷ୍ଟ ଟ୍ୟୁବୱେଲକୁ ହାତ ଦେଉଛି, ହଠାତ୍ ମୋ ହାତଟାକୁ ମାଡ଼ି ବସିଲେ। ସେ I love you କହିଛନ୍ତି ତ ମୁଁ ତ ସେ ଥାଳି ଫାଳି ଫୋପାଡ଼ି ଦେଇ ଦୌଡ଼ିଛି, ଥରିଲି ଆସିକି। ତାପରେ ଭାବିଲି ହିରୋ ଜଣେ ଆଉ ମୋ ସାଙ୍ଗରେ ମ୍ୟାଚ୍ କରିବ। ଧୀରେ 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 ରାଜି ହେଲେ। ତଥାପି ଘରେ ପ୍ରେସର୍ ଥିଲା, ବଡ଼ ଭଉଣୀ ବାହା ହେଇନଥିଲେ। ବାପା କହିଲେ ଅପେକ୍ଷା କର, ବାହା କରେଇଦେବି, ବଡ଼ ଭଉଣୀ ବାହା ହେଇସାରୁ। ଆଉ ଯେତେବେଳେ ଆମ ଘରେ ବିଚ୍ଛେଦ କରିବାକୁ ଚାହିଁଲେ ଦୁଇ ଜଣଙ୍କୁ, ମୁଁ ହଠାତ୍ ମ୍ୟାରେଜ୍ କରିଗଲି।
ଆଉ ଏଇଟା ବି ସତ କଥା, ମାନେ ଲୁଚିକି ମଧ୍ୟ ଆପଣ ବିବାହ କରିଥିଲେ?
ହଁ, ଲୁଚିକି କରିଥିଲି। ଯେହେତୁ ବ୍ରାହ୍ମଣ ଘର ଆମର, ଆମ କାଷ୍ଟ ସହିତ ସମାନ ନୁହଁ, ରାଜି ହେଲେନି, ମୋତେ ପ୍ରେସର୍ କଲେ, ବହୁତ ମାରଧର କଲେ। ମୁଁ ଦେଖିଲି ମୋ ଛଡ଼େଇବା ପାଇଁ ଚେଷ୍ଟା କଲେ, ମୁଁ ତ ଛାଡ଼ି ପାରିବିନି ନା, ତେଣୁ ଲୁଚିକି ବାହା ହେଇଗଲି। ମୋ ବାପା ହିଁ ମୋତେ ମୋ ଘରକୁ 2 ବର୍ଷ ପରେ ମୋ ବାପା ହିଁ ଡାକିଲେ, ଆସ ମା, ଜୋଇଁକି ନେଇକି ଆସେ। କିନ୍ତୁ ବାପା ବି ମଲା ପୂର୍ବରୁ କହିଥିଲେ, ଯାହା ହଉ ପଛେ ଝିଅ, କିନ୍ତୁ ନମ୍ବର 1 ଜୋଇଁ ଖଣ୍ଡେ ବାଛିଛି।
ନମ୍ବର 1 ଜୋଇଁ ବାଛିଛନ୍ତି। କିନ୍ତୁ ସାର୍, ଏଇ ତ ଥିଲା ମ୍ୟାଡ଼ାମଙ୍କ କଥା, ଟିକେ ସପୋର୍ଟ ନଥିଲା ପରିବାରରେ, ପରବର୍ତ୍ତୀ ସମୟରେ ସେ ଆକ୍ସେପ୍ଟ କରିଲେ। ଆପଣଙ୍କ ଘର ତରଫରୁ କେମିତି ୟାକୁ ଆକ୍ସେପ୍ଟ କରିଲେ ଏଇ ଯୋଉ ଲଭ୍କୁ?
ଆମ ଘରେ ମୋ ଉପରେ ନିର୍ଭର କରେ ଡିସିସନ୍ଟା, ମୋତେ କିଛି କୁହନ୍ତିନି ବି। ଯଦି ବା ମୁଁ ଚଏସ୍ କରିଥିଲି, ସେ ଖାଲି ପ୍ରଥମେ ଡରିଥିଲେ, ଯେହେତୁ ବ୍ରାହ୍ମଣ ଝିଅ ବୋଲି ଡରିଥିଲେ କାଳେ ତାପରେ ଆମର କାଷ୍ଟ ଭିତରେ ଇଏ କରିକି ତାକୁ ବାହାଘର କରାଗଲା। କିନ୍ତୁ ସେମାନେ କୌଣସି ପ୍ରଥମେ କହିଲେ ଇଏ ଲାଇନ୍ର ଭିତରେ ପଶୁ ପଶୁ ହଠାତ୍ କିନା ଭୁଲ କରିଦେଲୁ, ଆଉ ତାଙ୍କ ପରିବାର କାଳେ କିଛି ମାନେ କୌଣସି ପଦକ୍ଷେପ ନେବେ, କ'ଣ କରିବେ, ଏକ ହେଲା ଇଏ ଆମ ଇଏରେ ନୁହେଁ। ତେଣୁକରି ତା ଭିତରେ ସେମାନେ କିଛି କହିଲେନି, ସେ ରାଜି ହେଇଗଲେ। କହିଲେ କିନ୍ତୁ ଯାହା କରୁଛୁ କର, ତାଙ୍କ ସହିତ ବୁଝିସୁଝି ଭଲ ହିସାବରେ ହେବାଟା ହିଁ ଠିକ୍। ଯଦି କିଛି ଖରାପ ଆଡ଼କୁ ଗତି କଲା, ତେଣୁକରି ସବୁ ଦୁଇଟା ପରିବାରକୁ ଅସୁବିଧା ହେବ। ତେଣୁ ଉଭୟ ପକ୍ଷରେ ହଁ ନା ହଁ ନା ଭିତରେ ଦୁଇଟା ପରିବାର ନିଶ୍ଚିନ୍ତ କିଛି ଆସିବ, ମାନେ ସାମ୍ନା କରୁଥିଲେ ଆମେ ବହୁତ, ମାନେ ସେ ଗୋଟେ କାହାଣୀ ହେବ।
ତେଣୁ ତାହା ଭିତରେ ମଧ୍ୟ ଭଗବାନଙ୍କର ଉପରବାଲାର ଗୋଟେ ମାନେ ଥିଲା ଆମର ଯୋଡ଼ି ହେବାର ଇଏ, ହୁଏତ କେହି କାହାକୁ ଆମେ ଛାଡ଼ି ପାରିଲୁନି। ଆମେ ଯେତେ ମାନେ ଅସୁବିଧାରେ ପଡ଼ିଛୁ ମଧ୍ୟ ପୁଣି ଭଗବାନ ଆମକୁ କେଉଁଥିରେ କେଉଁଥିରେ ଜଏଣ୍ଟ କରିଛନ୍ତି, ଆଣିକି ଯୋଡ଼ି ଦେଇଛନ୍ତି ଆଣିକି।
ଯୋଡ଼ି ଦେଇଛନ୍ତି।
ବହୁତ ଅବଷ୍ଟାକଲ ଥିଲା।
କିନ୍ତୁ ମ୍ୟାଡ଼ାମଙ୍କର ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପୂର୍ବରୁ ମଧ୍ୟ ଆପଣ ଅନେକଙ୍କ ସହିତ କାମ କରିଛନ୍ତି, ଅନେକ ଝିଅଙ୍କ ସହିତ ମଧ୍ୟ ଷ୍ଟେଜ୍ ସେୟାର ବି କରିଛନ୍ତି, ରୋଲ୍ ବି କରିଛନ୍ତି। କେବେ ମାନେ ଭାବିଥିଲେ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ଏମିତି ଦେଖା ହେବ? ଏମିତି ମ୍ୟାଡ଼ାମଙ୍କ ଭିତରେ କେଉଁ ଗୁଣ ଆପଣଙ୍କୁ ବହୁତ ମାନେ ଆଟ୍ରାକ୍ଟ କରିଥିଲା? ଲୁକ୍ସକୁ ନେଇ ହଉ, ତାଙ୍କର କେଉଁ କେଉଁ କ୍ୟାରେକ୍ଟରକୁ ବେଶୀ ଆପଣ ପସନ୍ଦ କରିଛନ୍ତି, ଧୀରେ ଧୀରେ ଭଲ ପାଇବା ତାଙ୍କ ପ୍ରତି ବଢ଼ିଲା?
ମୁଁ ଏଣ୍ଟ୍ରି କରିଥିଲି ଯେତେବେଳେ, ଇଏ ଯେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲି, ସେ 5 6 ଜଣ ମାନେ ମୁଁ ଭାବୁଥିଲି 5 6ଟା ଝିଅ ପୁରା ଟ୍ରାପ୍ କରିବାକୁ ଚେଷ୍ଟା ଅଲରେଡ଼ି ହେଇଯାଇଥିଲି ମୁଁ ଯେ କି ମୁଁ, ହଁ, ମୁଁ ଟ୍ରାପ୍ ହେବାକୁ ଯାଉଥିଲି। ମୁଁ ଜାଣିପାରିଲି।
ସେଟା ମ୍ୟାଡ଼ାମ ଜାଣିଛନ୍ତି?
ମୁଁ ଜାଣିପାରିଲି, ହଁ, ସେ ବି ଜାଣିଛନ୍ତି, ହଁ, ଗୋଟେ ନୂଆ ହିରୋ ଆସିଛନ୍ତି ଜଣେ କିଏ, ତାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଛି ଲାଗିଥିଲେ ମଧ୍ୟ। କିନ୍ତୁ ମୁଁ ଚଏସ୍ କରିଥିଲି ଜଣକୁ, ଚଏସ୍ଟା ମୋର ଥିଲା। ମୁଁ ଜାଣିଲି ହୁଏତ ମୁଁ କାଳେ ଗୋଟେ ଇଏ ପାଦର ଗୋଡ଼ ଖସିଯିବ ଆଉ ବଦନାମ ହେଇଯିବି। ଯଦି ହେଇଯିବି ତ ସେଇଟା ମୋ ସିଲେକ୍ସନ୍ କାହିଁକି ନ ହେବା ଉଚିତ, ମୋ ଇଚ୍ଛାର, ମୋ ରୁଚିର। ମୁଁ କହିଲି ଯଦି ଭୁଲ ହେଇଯିବ ମୁଁ ଗ୍ରହଣ କଲେ ମଧ୍ୟ ଦୁନିଆ ସମାଜ ମୋତେ ଆମ ଦୁଇ ଜଣଙ୍କୁ, ଆମ ଯୋଡ଼ିଟାକୁ ଗ୍ରହଣ କରିପାରୁଥିବେ। ସେଇଥିପାଇଁ ଭାବିକି ମୁଁ ଡିସିସନଟା ମୁଁ ନେଇଗଲି। ମୁଁ ଅନ୍ୟମାନେ ମୋତେ ଟ୍ରାପ୍ କରିବା ପୂର୍ବରୁ ମୁଁ ଜଣଙ୍କୁ ଟ୍ରାପ୍ କଲି। ମୁଁ କହିଲି ନାଇଁ, କାଳେ ଭୁଲ ହେଇଯିବ କି, ଆଉ ଯେଉଁ ଅନ୍ୟମାନଙ୍କ ଇଏରେ ମୋତେ ଭଲ ଲାଗିଲେନି କେହି, ତ ଚଏସ୍ଟା ମୋର ପ୍ରଥମେ ଥିଲା।
ବେବିନା ମ୍ୟାଡ଼ାମକୁ ମୁଁ ଟିକେ ପଚାରିବି, ଯେତେବେଳେ ଜାଣିଲେ ଏମିତି ସବୁ ହେଉଛି ସିଚୁଏସନ୍, ଅପୋଜ କେବେ କରିଛନ୍ତି ସେଥିପାଇଁ?
କାହାକୁ, ଭାଇଙ୍କୁ?
ନାଇଁ, ଭାଇଙ୍କୁ ନାଇଁ, ଯୋଉ କଥା କହିଲେ କି 4 5 ଜଣ ମଧ୍ୟ ତାଙ୍କ ପଛରେ ପଡ଼ିଥିଲେ।
ନାଇଁ, ସେତେବେଳେ ମୁଁ ସେମାନେ ଯିଏ ତାଙ୍କ ପଛରେ ପଡ଼ିଥିଲେ ଜାଣିପାରିଲି।
ଜାଣିପାରିଲେ ପରବର୍ତ୍ତୀ ସମୟରେ?
ତେଣୁକରି ସିଏ ମୋ ଠାରୁ ସବୁ ସିନିୟର ଥିଲେ, କଳାକାର ଥିଲେ, ମାନେ ସେତେବେଳେ ହିରୋଇନ କି ଭୋକାଲ। ତେଣୁକରି ମୁଁ ସେତେବେଳେ ଡ୍ୟାନ୍ସ କରୁଥିଲି, ମୁଁ ବି ଡରୁଥିଲି, ମୁଁ ତାଙ୍କ ସାଙ୍ଗରେ ବଢ଼ି ପାରିବିନି ନା, ସିଏ ମୋ ଉପର ଲେବୁଲରେ ଥିଲେ। ତେଣୁକରି ସାହସ କରେନି, ଚୁପ୍ ହେଇ ରହିଯାଏ। ଇଏ ମୋତେ କହନ୍ତି ଚୁପ୍ ରହିଯା, ମୁଁ ଚୁପ୍ ରହିଯାଏ, ଯାହା ହେଉଛି ହଉ।
ସେତେବେଳୁ ଆଚ୍ଛା, ହଁ। ଓକେ, ଠିକ୍ ଅଛି, ଆଗକୁ କଥା ହେବା। ଆଉ ଛୋଟ ବ୍ରେକ୍ର ବି ସମୟ ଆସୁଛି, ବ୍ରେକ୍ ବି ନେବା ମ୍ୟାଡ଼ାମ୍, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଲାଇଭ୍ରେ ଗୋଟେ ଆମେ ଦେଖିଦେବା ଗୋଟେ ଛୋଟ ଅଭିନୟ ଆପଣଙ୍କ ଦୁଇ ଜଣଙ୍କର। ବହୁତ ଆପଣ ଆସିଛନ୍ତି, ଲାଇଭ୍ ସେୟାର କରିଛନ୍ତି ମଞ୍ଚରେ।
ପୁରୁଣା ନାଟକ ତ ଆଉ ମନେ ନାହିଁ, ଛାଡ଼ିଦେଲୁଣୁ 8 ବର୍ଷ।
ଯାହା ବି ମନେ ଅଛି, ଆମର ବହୁତ ଜଣ ଦର୍ଶକ ବି ଦେଖୁଛନ୍ତି, ଗୋଟେ ଛୋଟ ଯଦି ଆକ୍ଟିଂ ଯଦି ହେଇଯାଇଥାନ୍ତା।
ମାୟାବିନୀ ମୌସୁମୀ ନାଟକର ଗୋଟେ।
ହଁ, ମାୟାବିନୀ ମୌସୁମୀ ଏଇ ନୂଆ ନାଟକଟା ଯୋଉଟାକି ଏଇ ବର୍ଷ।
କାହାଣୀ କହୁଛି। ସୂର୍ଯ୍ୟ ମନ୍ଦିର ଦୁଇଟା ନାଟକ ଥିଲା ସୂର୍ଯ୍ୟ ମନ୍ଦିର ପାର୍ଟିର, ସେଥିରୁ ଗୋଟେ ଡାଇଲଗ କହିବୁ ଦୁଇ ଜଣ ଯାକ।
ଠିକ୍ ଅଛି।
ତ ମାୟାବିନୀ ମୌସୁମୀ ନାଟକର ଆମେ ଡାଇଲଗ ଗୋଟେ କହୁଛୁ, ଦୁଇ ଜଣଙ୍କର ଥିବା ଡାଇଲଗ ଯାହା ମନେ ପଡୁଛି।
ଠିକ୍ ଅଛି, କ'ଣ ଥିଲା ଆକ୍ଚୁଆଲି ସେ ସିନ୍ଟା ଆମେ ଦେଖିବା।
ସିନ୍ଟା ଥିଲା, ଏଇ ତ ମୋତେ ବାହା ହେଇଥିଲେ କିନ୍ତୁ ମୋ ମୁହଁ ଦେଖିନଥିଲେ। ଗୋଟେ ବଡ଼ ଭାଇ ସହିତ ସନ୍ଦେହ କରି ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲେ ଯେଉଁଦିନ ବାହାଘର। କିନ୍ତୁ ହଠାତ୍ ପରିସ୍ଥିତିରେ ମୁଁ ଶାଶୁଘରୁ ବାହାରି ଯାଇଛି, ଆଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଆଙ୍କୁ ଚିହ୍ନିଛି, ସିଏ ମୋତେ ଚିହ୍ନି ନାହାନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି। ମୁଁ ତାଙ୍କୁ ଯାଇ ବଞ୍ଚେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଭଲ କରି ଘରକୁ ଆଣି ପହଞ୍ଚେଇଛି। ଧୀରେ ଧୀରେ ରହିଲା ପରେ ଇଏ ମୋତେ ଭଲ ପାଇଯାଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଇଏ ମୋ ସ୍ତ୍ରୀ ବୋଲି, କିନ୍ତୁ ସ୍ତ୍ରୀଟା ଜାଣିଛି ଇଏ ମୋ ସ୍ୱାମୀ ବୋଲି। ଭଲ ପାଇବା ଭିତରେ ହଠାତ୍ ପୁଣି ଯାଇ ଗୋଟେ ଖେଳ କିଏ ଭିଲିଆନ କରିଛି, ଇଏ ଜାଣି ସାରିଲା ପରେ ପଚାରିଛନ୍ତି ମୋତେ।
ଠିକ୍ ଅଛି, ଆମେ ପୁରା ମାନେ ନଜରିଆ ଦେଖିବୁ ପୁରା ଲାଇଭ୍।
ତଥାପି ଯାହା ମନେ ପଡ଼ୁଛି ଆମେ ଟିକେ ମାନେ ଆପଣଙ୍କ ସାମ୍ନାରେ କହୁଛୁ। ତ ଯାତ୍ରା ଇଣ୍ଡଷ୍ଟ୍ରିର ବନ୍ଦ ହେବାଟା ବହୁତ ଦିନ ବି ହେଇଗଲାଣି, ତଥାପି ସେ ପୁରୁଣା ଝଲକ ଟିକେ ଆପଣ ଦଉଛୁ।
ନିହାତି।
ଶ୍ରାବଣୀ, ମୁଁ ତମ ମୁହଁରୁ ଗୋଟେ ସତ କଥା ଶୁଣିବାକୁ ଚାହେଁ। କୋଉ ଶ୍ରାବଣୀ ମହାପାତ୍ର ତମେ? ମୁଁ ପରିତ୍ୟାଗ କରିଥିବା ମୋ ସ୍ତ୍ରୀ ଶ୍ରାବଣୀ ମହାପାତ୍ର ନା ଚାକରଣୀ ଶ୍ରାବଣୀ ମହାପାତ୍ର?
ଦୁଇଟା ଯାକ ମୁଁ, ଶ୍ରାବଣୀ ମହାପାତ୍ର।
ଇଚ୍ଛା ତ ହେଉଛି ତମ ତଣ୍ଟି ଚିପି ଶେଷ କରିଦେବାକୁ।
ତାହେଲେ ମାରିଦିଅନ୍ତୁ ମୋତେ, ମୁଁ ବି ମରିଯିବା ପାଇଁ ଚାହେଁ।
କାହିଁକି? ମୋ ବିଶ୍ୱାସ, ମୋ ଭାବପ୍ରବଣତାକୁ ନେଇକି ତମ ଖେଳ ଖେଳିଲ। ମୁଁ ଯେତେବେଳେ ତମର ପରିଚୟ ପଚାରିଥିଲି, ସେତେବେଳେ ତୁମର ଅସଲ ପରିଚୟଟା ମୋତେ ଦେଇନଥିଲ କାହିଁକି?
ନା ଆମର କହିବା ପାଇଁ ସାହସ ଥିଲା, ନା ଆପଣ ଶୁଣିବା ଅବସ୍ଥାରେ ଥିଲେ। ପ୍ରତି ମୁହୂର୍ତ୍ତରେ ମୋ ମନରେ ଭୟ ରହୁଥିଲା, କାଳେ ଆପଣ ମୋ ଅସଲ ପରିଚୟ ଜାଣିଲେ ମୋତେ ଏ ଘରୁ ବିଦା କରିଦେବେ। ଅନ୍ତତଃ ସ୍ୱାମୀଙ୍କ ପାଖରେ ଚାକରଣୀ ଭାବରେ କାମ କରିବାଟି ସୁଯୋଗଟା ବି ମୋର ହାତ ଛଡ଼ା ହେଇଯାଇଥାନ୍ତା। ଏମିତି ବହୁତ ଆଶଙ୍କା ଥିଲା ମୋ ମନ ଭିତରେ। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ ବାବୁ, କିଛି ସ୍ୱାର୍ଥ ନେଇ ମୁଁ ଆପଣଙ୍କର ସେବା କରୁନଥିଲି।
ଅସହାୟତାର ନଈ ସୁଅରେ ଭାସି ଯାଉଥିବା ଗୋଟିଏ ମଣିଷକୁ ଫୁଟାଖିଅର ଆଶ୍ରା ଖୋଜୁ ଖୋଜୁ ଭାବପ୍ରବଣ ହେଇ ସେ ଯେତେବେଳେ ତୁମକୁ ନିଜର କରୁଥିଲା, ନିଜ ଦେହ ସହିତ ତମ ଦେହକୁ ମିଶାଇ ଦେଇଥିଲା, ସେତେବେଳେ ତୁମେ ବାଧା ଦେଲନି କାହିଁକି?
କାହିଁକି ବାଧା ଦେଇଥାନ୍ତି? ଆଉ କ'ଣ ପାଇଁ ମୁଁ ବାଧା ଦେଇଥାନ୍ତି? ମୋ ମନରେ କ'ଣ ଚଞ୍ଚଳତା ନାହିଁ? ମୋ ଦେହ କ'ଣ ପଥର? ତା ଛଡ଼ା ସ୍ୱାମୀର ସାନ୍ନିଧ୍ୟ ପାଇବା ପାଇଁ ମୁଁ କାହିଁକି ଉପେକ୍ଷା କରିଥାନ୍ତି?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହଁ, ବରଂ ତୁମ ମାୟା ଜାଲରେ ତୁମେ ମୋତେ ଫସାଇ ଦେଲ। ତୁମେ ଗୋଟେ ମାୟାବିନୀ ନାରୀ, ମାୟାବିନୀ ମୌସୁମୀ ସାଜି ମୋ ଚରିତ୍ରର ପବିତ୍ରତାକୁ ତୁମେ ନଷ୍ଟ କରିଦେଲ। ବାହାର ଯା, ବାହାର ଯା ମୋ ଆଖି ସାମ୍ନାରୁ, ବାହାର ଯା ଉଠୁ।
ନାଇଁ ବାବୁ, ଥରେ ଅନୁଗ୍ରହ କରି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସ୍ତ୍ରୀ ଭାବରେ ନହେଲା ନାହିଁ, ଅନ୍ତତଃ ଚାକରଣୀ ଭାବରେ ମୋତେ ଟିକେ ଏଇ ଘରେ ରହିବା ପାଇଁ ସୁଯୋଗ ଦିଅ।
ନେଭର, ମୁଁ ତୁମର କିଛି କଥା ଶୁଣିବାକୁ ଚାହେଁ। ବାହାର ଯାଅ ଏଠୁ, ତାହା ନହେଲେ ମୁଁ ନିଜକୁ ସୁଟ୍ କରିଦେବି।
ନାଇଁ ବାବୁ ନାଇଁ, ମୋ ପାଇଁ ଆପଣ ନିଜକୁ କାହିଁକି ଶେଷ କରିଦେବେ? ମୁଁ ଚାଲିଯିବି ବାବୁ, ମୁଁ ନିଶ୍ଚୟ ଏ ଘରୁ ଚାଲିଯିବି। ହେଲେ ଆପଣଙ୍କ ଦେହର ସହିତ ମୋର ଯେଉଁ ଦେହର ସମ୍ପର୍କ ହେଇଛି, ତାକୁ ନେଇ ମୁଁ କ'ଣ କରିବି?
ବେଶ୍ୟା ସହିତ ଦେହର ସମ୍ପର୍କ ଟଙ୍କା ପାଇଁ ହୁଏ। କେତେ ଟଙ୍କା ନେବ କୁହ ସେଦିନର ସମ୍ପର୍କ ପାଇଁ?
ଯଦି ସେଦିନ ସେଇ ସମ୍ପର୍କ ପାଇଁ ମୋ ଗର୍ଭରେ ସନ୍ତାନ ସୃଷ୍ଟି ହୁଏ, ତାହେଲେ ମୁଁ କ'ଣ କରିବି?
ତାହେଲେ ଗର୍ଭ ନଷ୍ଟ କରି ସେଇଟାକୁ ମାରିଦେବ।
ବାବୁ,
ସେଥିପାଇଁ ମଧ୍ୟ ଆହୁରି ଟଙ୍କା ଦେବାକୁ ପ୍ରସ୍ତୁତ, କାହିଁକି ନା କୌଣସି ପରିସ୍ଥିତିରେ ବି ସେ ସନ୍ତାନକୁ ମୁଁ ପିତୃ ପରିଚୟ ଦେଇପାରିବିନି। ଓକେ।
ବାସ୍ ବାବୁ, ବାସ୍, ମିଳିଗଲା ବାବୁ, ମୋତେ ମୋ କର୍ମର ପୁରସ୍କାର ନିଶ୍ଚୟ ମିଳିଗଲା। ନା ମୁଁ ଏଠି ରହିବା ପାଇଁ ଆପଣଙ୍କୁ ଆଉ ବାଧ୍ୟ କରିବି, ନା ମୋ ଅସହାୟତା ପାଇଁ ମୁଁ ଆପଣଙ୍କ ଠାରୁ ଟଙ୍କା ଗ୍ରହଣ କରିବି। କିଛି ଦରକାର ନାହିଁ ବାବୁ, ଚାଲିଯିବି ମୁଁ ଏଠୁ, ଚାଲିଯିବି।
ଓ।
ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ତିଷ୍ଠିବା ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଆପଣଙ୍କର ଜର୍ଣ୍ଣି ରହିଛି, ଷ୍ଟ୍ରଗଲ୍ ପିରିୟଡ଼ ଥିଲା ନା କିଛି ଭଲ ବି ରହିଛି?
ଷ୍ଟ୍ରଗଲ୍ ଥିଲା, ଫୁଲ୍ ଅଫ୍ ଷ୍ଟ୍ରଗଲ୍। ଯାତ୍ରା ଭିତରେ ଆକ୍ଚୁଆଲି ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ମାହୋଲଟା ଭଲ ଥିଲା, ନାଟକ ଥିଲା, ରାଇଟର ଡିରେକ୍ଟର ଆରମ୍ଭ କରି ପରିବେଶ ବି ପୁରା ଏକଦମ ମସ୍ତ ଥିଲା। କିନ୍ତୁ ସମଥିଙ୍ଗ ଟେକ୍ନିକ୍ର ଅଭାବ ରହିଥିଲା। ତା ଶୈଳୀ ଏବେ ଡେଭଲପ୍ କରିଛି।
ଯୋଉଟାକି ଏବେ develop କରିଛି।
ଯାତ୍ରା ତା ମଡୁଲେସନ୍, ତା ଚାକଚକ୍ୟ ନିଶ୍ଚୟ ଡେଭଲପ୍ କରିଛି। ସେତେବେଳେ କିନ୍ତୁ ପଇସା କମ୍ ଥିଲା, କିନ୍ତୁ ନାଟକ କାହାଣୀମୂଳକ ଥିଲା, ପରିବେଶଟି ଭଲ ଲାଗୁଥିଲା, କିନ୍ତୁ ତାର ନୂତନତ୍ୱ ଏବେ ଦେଖାଦେଇଛି। ତା ଆଧୁନିକ ଯାତ୍ରାର ନୂତନ ଯାତ୍ରା ଆଧୁନିକତା ଏବେ ଇଏ ହେଇଛି। ତାକୁ ଅବଶ୍ୟ କିଛି ଯୁବପିଢ଼ି ଏଣ୍ଟ୍ରି କରିକି ଯାତ୍ରା ଇଣ୍ଡଷ୍ଟ୍ରିରେ ଆଉ କେହି ପାଦ ଆଗେଇ ନେଇଛନ୍ତି ଯାତ୍ରାର ଶୈଳୀଟାକୁ, ତେଣୁ ରୁଚିପୂର୍ଣ୍ଣ ହେଇପାରିଛି। ଆଗରୁ ଗୋଟେ ମେଲୋଫର୍ମ ନଥିଲା, ଏବେ ଗୋଟେ ସିରିଏଲ ପାଟର୍ନ ପୁରା ଏକଦମ ସୋସିଆଲ ପାଟର୍ନ ହେଇପାରିଛି। ସେଇଥିପାଇଁ ଯାତ୍ରାର ଆଦୃତ ବହୁତ ବଢ଼ିଛି ଏବଂ ତାହା ସହିତ କ୍ୟାମେରା ଫୁଲ୍ ଭରପୁର ସାଥ ଦେଉଛି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିକି।
କିନ୍ତୁ ଯାତ୍ରାର ଟିକେ ମାନ ଏବେ କମୁଛି କି ଆପଣଙ୍କୁ ଲାଗୁଛି? କାରଣ ଆଗରୁ ଲୋକମାନେ ଅଧିକ ପସନ୍ଦ କରୁଥିଲେ, ଯଦି ବି ଏବେ ପସନ୍ଦ କରୁଛନ୍ତି ନୋ ଡାଉଟ୍, କିନ୍ତୁ ଯେଉଁ ଲେଖା ଆପଣ କହୁଥିଲେ, ଯେଉଁ ଷ୍ଟୋରି ଥାଏ,
ରାଇଟ୍, ଷ୍ଟୋରି ପାଇଁ ଆମେ ପୁରା ଏକଦମ ମର୍ମନ୍ତୁଦ, ଯେଉଁଟାକି ଷ୍ଟୋରି ମଜା ଲାଗୁଥିଲା, ଟାଇମିଂ ବି ଭଲ ଥିଲା। ସେତେବେଳେ 5 ଘଣ୍ଟା 5.5 ଘଣ୍ଟା ନାଟକ ବି ହେଉଥିଲା। ଆଉ ବର୍ତ୍ତମାନ ନାଟକର ସମୟ ସୀମା ବି କମେଇ ଦେଇଛନ୍ତି, କିନ୍ତୁ ଷ୍ଟୋରିଟା ଆଗ ଅପେକ୍ଷା ଷ୍ଟୋରି କାହାଣୀ କାଁ ଭାଁ କାଁ ଭାଁ ଆସୁଛି, ଭଲ ଲାଗୁଛି, କିନ୍ତୁ ସେତେ ରୁଚିପୂର୍ଣ୍ଣ ହେଇପାରୁନି। କାହାଣୀର ଦମ୍ ଥିଲେ, ଚରିତ୍ରର ଦମ୍ ଥିଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ଗୋଟେ ଷ୍ଟୋରିଟି ଭଲ ଲାଗିବ। ତେଣୁକରି ଆଉ ହାତ ଗଣତି କେତେ ଜଣ ମାନେ ଲେଖକ ଅଛନ୍ତି, ସେମାନେ ଯାହା ସୃଷ୍ଟି କରିବେ ଆମେ ତାକୁ ରୂପ ଦେବୁ।
ମୁଁ ମ୍ୟାଡ଼ାମକୁ ଟିକେ ପଚାରିବି, ଏଇ ଯେଉଁ ମୁଁ ଯେଉଁଟା କହୁଥିଲି କି ଷ୍ଟୋରିରେ ଟିକେ ମାନେ ଟିକେ ଡିଫରେନ୍ସ ଦେଖୁଛୁ, ଆଗରୁ ଯେଉଁ ଲେଖା ଥିଲା, ଯେମିତି ସେଇ ଯେଉଁ ପରିଚୟ ଥିଲା, ସମସ୍ତଙ୍କର ଆକ୍ଟିଂ ଥିଲା, ସେଇଥିରେ ଧୀରେ ଧୀରେ ମାନ ଟିକେ କମିଲାଣି, ଆଉ ଯାତ୍ରାରେ ଲୋକ ଅଧିକା ପସନ୍ଦ କରୁଛନ୍ତି ରେକର୍ଡ ଡ୍ୟାନ୍ସ ପାଇଁ, ଏଇଟା ସତ କି?
ନା ନା, ସବୁ ଦର୍ଶକ ପସନ୍ଦ କରୁନାହାନ୍ତି। ଯିଏ ଯାତ୍ରା ଦେଖିବାକୁ ଆସୁଥିବ ସେ ଯାତ୍ରା ହିଁ ଦେଖିକି ଯିବ। ଆଉ ଯେଉଁମାନେ ଆଜିକାଲିଆ ଟୋକା ଆସିଲେ, ମାନେ ରେକର୍ଡ ଡ୍ୟାନ୍ସ ଦେଖିଲେ ବାହାରକୁ ପଳେଇଲେ।
ଏକ୍ଜାକ୍ଟଲି, ହଁ।
ଯାତ୍ରା ଯିଏ ଦେଖିବା ପାଇଁ ଆସୁଥିବ ସେ ଯାତ୍ରା ହିଁ ଦେଖିକି ଯିବ, ଏଇଟା କିଛି ଚିନ୍ତା ନାହିଁ। ଯାତ୍ରା ଦେଖୁନାହାନ୍ତି ଆମକୁ ଚିହ୍ନୁଛନ୍ତି କେମିତି, ଆମକୁ ଜାଣୁଛନ୍ତି କେମିତି? ଆଉ ଯେଉଁମାନଙ୍କର ଇଚ୍ଛା ଡ୍ୟାନ୍ସ ଦେଖିବା ପାଇଁ ସେ ଦେଖିବେ, ପଳେଇବେ, ସେଥିରେ କିଛି ନାହିଁ।
ସେଇ କଥା ସାର୍ ମୁଁ ଟିକେ ଜାଣିବି, ରେକର୍ଡ ଡ୍ୟାନ୍ସକୁ ଟିକେ ଅଧିକା ଲୋକେ ପସନ୍ଦ କରୁଛନ୍ତି କି? ଯାତ୍ରା ନୋ ଡାଉଟ୍ ସେମାନେ ଦେଖିବାକୁ ଆସନ୍ତି, କିନ୍ତୁ ଯେଉଁଟା ମ୍ୟାଡ଼ାମ୍ କହିଲେ କି ରେକର୍ଡ ଡ୍ୟାନ୍ସ ସରିଗଲା ପରେ ସେମାନେ ଫେରିଯାଆନ୍ତି, ଯାତ୍ରାକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଏଇଟା ପ୍ରକୃତରେ ରହିବା କଥା ନା ନାହିଁ?
ହଁ, ଦର୍ଶକ ଯାତ୍ରା ଇଣ୍ଡଷ୍ଟ୍ରି କହିବାକୁ ଗଲେ ଓଡ଼ିଶାର ଏମିତି ଦୁଇ ତିନିଟା ଜିନିଷକୁ ନେଇକି ପରିପୂର୍ଣ୍ଣ, ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ଆଉ ନାଟକ। ତିନିଟା ଧରଣର ଦର୍ଶକ ମଧ୍ୟ ଆସିଥାନ୍ତି, ଯେଉଁମାନେ କି ଭଲ ପାଆନ୍ତି। ମେଲୋଡ଼ି ରେକର୍ଡ ଡ୍ୟାନ୍ସର ଦର୍ଶକ କିଛି ଥାଆନ୍ତି, ଯେଉଁମାନଙ୍କ କତିରେ ସମୟ ନଥାଏ, ରାତି ପାହିଲେ ସେମାନେ କୌଣସି ଗୋଟେ କାମକୁ ଯିବେ କି କ'ଣ କରିବେ, କିନ୍ତୁ ମାନେ ଦେଖିବା ପାଇଁ ଭଲ ଲାଗୁଥିବ ଯାତ୍ରାର ଇଏଟାକୁ, ସେମାନେ ମେଲୋଡ଼ି ରେକର୍ଡ଼ ଦେଖିବେ, ନାଟକର ଦୁଇ ତିନିଟା ସିନ୍ ଦେଖିବେ, ପଳେଇଯିବେ, ଶୋଇବେ, ରାତିରେ ପୁଣି ସକାଳେ ଡ୍ୟୁଟି ଗଲେ। ଆଉ ଯେଉଁମାନେ ନାଟକ ପ୍ରେମୀ, ଆମକୁ ଯଦି ବିଭକ୍ତ କରାଯାଏ ଦର୍ଶକକୁ, ଯାତ୍ରା ଇଣ୍ଡଷ୍ଟ୍ରିର ଦର୍ଶକକୁ ବିଭକ୍ତ କରାଯାଏ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଆଉ ନାଟକ, ତେଣୁ ନାଟକର ଦର୍ଶକ ହେଉଛି 70%, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦର୍ଶକ ହେଉଛନ୍ତି 30%। ରାତି ସରିଲା ପର୍ଯ୍ୟନ୍ତ, ରାତି ପାଇଲା ପର୍ଯ୍ୟନ୍ତ ଯେଉଁମାନେ ବସିଥିବେ ସେ ହେଉଛନ୍ତି ନାଟକ ଦେଖିବା ଲୋକ ସବୁ ବସନ୍ତି। ତେଣୁ ଯାତ୍ରାକୁ ହିଁ ଯାତ୍ରାର ଦର୍ଶକ ସବୁବେଳେ ଅଧିକ ଥାଆନ୍ତି ଅଭିନୟ ଦେଖିବା ପାଇଁ।
ଆପଣଙ୍କୁ ଲାଗେ କି ଯାତ୍ରାରେ ମେଲୋଡ଼ି ରହିବା ଜରୁରୀ?
ଜରୁରୀ ଯଦି ମାନେ କାହିଁକି ଜରୁରୀ ହେଇଛି, ଯାତ୍ରା ଯେହେତୁ କମର୍ସିଆଲ ହେଇଛି, ପଇସା ଦରକାର, ମାଲିକମାନେ କାହିଁକି ଏତେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରିବେ ଏ ଜିନିଷଟାକୁ? ତେଣୁ ଇଏ at a time melody, record dance ଆଉ ଯାତ୍ରାକୁ ଭଲ ପାଉଥିବା ଲୋକଙ୍କୁ, ତିନି ଜଣ ତିନି ବର୍ଗର ଦର୍ଶକଙ୍କୁ ଟାଣେ ଯାତ୍ରା। ତେଣୁ ବେଙ୍ଗଲ ଯାତ୍ରା କାହିଁକି ପଛରେ ପଡ଼ିଯାଇଛି? ସେମାନଙ୍କ ପାଖରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ନାହିଁ, ଡାଇରେକ୍ଟ ନାଟକ ଆରମ୍ଭ କରିବେ। ତେଣୁ ଓନ୍ଲି ନାଟକ ଦେଖୁଥିବା ଲୋକ ହିଁ
ନାଟକ ଆରମ୍ଭ କରିବା ପୂର୍ବରୁ ଏଇ ସବୁ କିଛି ସେଗମେଣ୍ଟ ରହିଲେ ଲୋକେ ବି ପସନ୍ଦ କରୁଛନ୍ତି।
ଲୋକଙ୍କୁ ଟିକେ ରହିଲେ ଲୋକମାନେ ଟିକେ ତାକୁ ଗୋଟେ ଭଲ ନାଟକ ପଶିବା ପୂର୍ବରୁ ସେମାନେ ଟିକେ ୟା ଭିତରେ ମସଗୁଲ ହେଇଯାଇଥିବେ, ଗୀତ ନାଚ ଭିତରେ ଏ ଜିନିଷ ପାଇଯାଇଥିବେ ସେମାନେ। ତେଣୁ ନାଟକ ଯଦି ବାନ୍ଧି ରଖି ନ ପାରିଲା, ଏ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସର ସେମାନେ ଭାବନ୍ତି ଆମର ପଇସା ପାଇଗଲା, ପଇସା ଉଠିଗଲା, ଆମର ଟିକେ ଏଣ୍ଟରଟେନମେଣ୍ଟ ରାତିରେ ଆମେ ହେଇଗଲୁ, ଦିନ ସାରା ବ୍ୟସ୍ତତା ଭିତରେ ଏଇ ଗୀତ ନାଚ ଟିକେ ଦେଖି ଦେଖି ମଧ୍ୟ ଆମେ ମଜା ପାଇପାରିବୁ। ଏଭଳି ଦର୍ଶକ ବି ଆସୁଛନ୍ତି। ତେଣୁ ଏ ଜିନିଷଟା ରହିବା ଦରକାର।
ନିହାତି। ଠିକ୍ ଅଛି, ଆଗକୁ କଥା ହେବା, କିନ୍ତୁ ଗୋଟେ ଫରମାଇଶ ଆସୁଛି କି ଆମେ ତ ଡୁଏଟ୍ରେ ଦେଖିଲୁ ଆପଣ ଦୁଇ ଜଣଙ୍କ ଅଭିନୟ, ସୋଲୋ ଆମେ ପରଫର୍ମାନ୍ସ ଟିକେ ଦେଖିଦେବା। ପ୍ରଥମେ ସାର୍ଙ୍କଠୁ ମୁଁ ଟିକେ ରିକ୍ୱେଷ୍ଟ କରିବି, କେଉଁ କ୍ୟାରେକ୍ଟର ବା କେଉଁ ଅଭିନୟଟି ଆପଣ ଏବେ କରିବେ?
ମୁଁ ସବୁବେଳେ କହିବାକୁ ଚାହିଁବି, ଗୋଟିଏ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି ଦର୍ଶକମାନଙ୍କ ପାଖରେ। ଯେଉଁ ନାଟକଟା ମାନେ ସବୁଠାରୁ ଆଦୃତ ହୋଇପାରିଥିଲା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ତାର ଶେଷ ସିନ୍ର ଡାଇଲଗ୍ଟା ମୁଁ ସବୁବେଳେ ସବୁ ଜାଗାରେ ଫର୍ମାଟ୍ରେ ଏଇ ଗୋଟିଏ ଡାଇଲଗ୍ ବି କହେ। କାହିଁକି କହେ? ଦ ୟୁନିଭର୍ସାଲ ଟ୍ରୁଥ୍, ସାର୍ବଜନିକ ସତ୍ୟ ସେ ଡାଇଲଗ୍ ଭିତରେ ନିହିତ ହୋଇକି ଅଛି। ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦକୁ ଯଦି ଆପଣ ଅନୁଶୀଳନ କରିବେ, ଜୀବନର ସତ୍ୟତା ପାଇବେ। ସେଇ ଡାଇଲଗ।
ଠିକ ଅଛି। ମ୍ୟାଡ଼ାମ୍, ଆପଣ ଜଣେ ପ୍ରଫେସନାଲ ଡ୍ୟାନ୍ସର ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାପରେ ପରେ ଆପଣ ଗୋଟେ ପ୍ରଫେସନାଲ ଆମେ କହିପାରିବା, ଧୀରେ ଧୀରେ ହିରୋଇନ୍ ଚରିତ୍ରରେ ଆପଣ ଆସିଲେ। କେମିତି ମନ ବଳେଇଲେ ଗୋଟେ ପ୍ରଫେସନାଲ ଡ୍ୟାନ୍ସରରୁ ହିରୋଇନ୍ ହେବା? ତ ସେଇ ଯାତ୍ରାଟା ଆକ୍ଚୁଆଲି କେମିତି ଥିଲା? ଆପଣ କେମିତି ଭାବିପାରିଲେ କି ମୁଁ ଡ୍ୟାନ୍ସରରୁ ଜଣେ ଯାତ୍ରା ଜଗତରେ ଗୋଟେ ଭଲ ହିରୋଇନ୍ ହେଇପାରିବି?
ମୋ ପାଇଁ ବହୁତ କଷ୍ଟ ଥିଲା। ପ୍ରଥମ ଡ୍ୟାନ୍ସ 2 ବର୍ଷ କଲି। ତାପରେ ଯେତେବେଳେ ହିରୋକୁ ମୁଁ ବାହା ହେଇଛି, ଡ୍ୟାନ୍ସ କରିବାଟା ଲୋକମାନେ ପସନ୍ଦ କଲେନି କି ମୁଁ ନିଜକୁ ବି ପସନ୍ଦ କଲିନି। ଘରେ ବି କହିଲେ କେତେ ଦିନ ଡ୍ୟାନ୍ସ କରିବୁ, ଆଉ ଆକ୍ଟିଂ ଶିଖିଲେ ଲାଇଫ୍ ସାରା ଆକ୍ଟିଂ ହିଁ କରିପାରିବୁ। ତେଣୁକରି ମୁଁ ରୋଲ୍କୁ ଡରୁଥିଲି, କଥା କିଏ ମୋର କହିବ, ମୁଁ ତ ନାଚିବା ପାଇଁ ଆସିଛି, ମୁଁ କାହିଁକି କଥା କହିବି। ତେଣୁକରି ମୋତେ ଫାଷ୍ଟ ଶିବାନୀ ପାର୍ଟିରେ ଅଫର୍ ଦେଲେ କମେଡ଼ି ରୋଲ୍। ଯେ କମେଡ଼ି ଏଇଥିପାଇଁ ମୁଁ କଲି ଯେ ମୁଁ ଫ୍ରି ହେଇପାରିବି, କମେଡ଼ି କଲେ ଫ୍ରି ହେବି। ତେଣୁକରି ସେଠି ମୋତେ 2ଟା ନାଟକରେ କମେଡ଼ି ରୋଲ୍ ଦେଲେ, ମୁଁ କମେଡ଼ି ରୋଲ୍ କଲି। ତାପରେ କୋଣାର୍କ ଆସିଲି। କୋଣାର୍କ ଆସିଲା ପରେ ସେଠି ଯେହେତୁ ମୋ ପାର୍ଟ କରିବା ନୂଆ ନୂଆ, ମୋତେ 3 ନମ୍ବର ହିରୋଇନ୍ ହିସାବରେ ଦେଲେ। କଉଡ଼ି ଖେଳ ଯେଉଁଟା ଫେମସ୍ ହେଇଥିଲା, ମୋର ଗୋଟେ କ୍ୟାରେକ୍ଟର ଥିଲା ଅଳି କ୍ୟାରେକ୍ଟର। ସେ କ୍ୟାରେକ୍ଟର ମୋତେ ହର ବାରିକ ସାର୍ ଗୁରୁ ମୋତେ ଦେଇଥିଲେ। ସେ କ୍ୟାରେକ୍ଟରରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଲି, ପରିଚିତ ହେଲି। ତାପରେ ଧୀରେ ଧୀରେ ଡେଭିଲ୍ କଲି। ଡେଭିଲ୍ କଲା ପରେ ତାପରେ ମେନ୍ ହିରୋଇନ୍ ଏଣ୍ଟ୍ରି କଲି। ଆଉ ଯେହେତୁ ଇଏ ମୋତେ ହାତ ଧରି ଶିଖେଇଲେ, ଆଙ୍କ ପ୍ରେରଣା ମୋ ପାଇଁ ବହୁତ।
ଆଉ ଯେତେବେଳେ ପ୍ରଥମେ ହିରୋଇନ୍ ହେଇଥିଲେ, ସେଇଟା ସାରଙ୍କ ସହିତ ହିଁ ଆପଣଙ୍କର ଡୁଏଟ୍ ଥିଲା?
ହଁ, କଉଡ଼ି ଖେଳ ଫାଷ୍ଟ ତାଙ୍କ ସହିତ ମୋର 2 ଜଣ ଆକ୍ଟିଂ ଥିଲା। ଆଙ୍କ ପାଇଁ ମୁଁ ଆମ ବାପା।
ସେତେବେଳକୁ ଆପଣଙ୍କର ମ୍ୟାରେଜ ସରିଥିଲା?
ହଁ, ମ୍ୟାରେଜ୍ ସରିଥିଲା। ମ୍ୟାରେଜ୍ ମୋ ଡ୍ୟାନ୍ସ ବେଳୁ ସରିଯାଇଥିଲା।
ଆଚ୍ଛା, ଠିକ ଅଛି। ଇଣ୍ଡଷ୍ଟ୍ରି ତରଫରୁ କେବେ କିଛି ଅପୋଜ କରାଯାଇଛି? ଆପଣ କିଛି ଜଣ ମିଶିକି କେବେ ମାନେ କହିଛୁ?
କହିଛୁ।
ହଁ।
କହିଛୁ, ମୁଁ ଡାଇରେକ୍ଟଲି କହିଛି। ମୁଁ ଯାହା କହିବା କଥା ମୋ ମାଲିକ, ମ୍ୟାନେଜର, ହେନା ଟେନା, ଯେଉଁ ରାଇଟର, ଡିରେକ୍ଟର, ଏମାନଙ୍କ କତିରେ ବି କହିବି, ଆଜ୍ଞା ଏମିତି କରନ୍ତୁ ନାହିଁ। ଆମେ ଆଗେ ମୋ ପିଲା ଛୁଆଙ୍କୁ ଆମେ ବସିକି ଆମେ ଦେଖେଇ ପାରୁନୁ। ମୁଁ ଯେତେବେଳେ ମୋ ଝିଅକୁ ବସିକି ନାଟକ ଦେଖାଏ।
ସେଥିପାଇଁ ଲୋକ ଟିକେ ମାନେ ଏଇ ସବୁ ଜିନିଷରୁ ଯାତ୍ରା ଦେଖିବାକୁ ଟିକେ ବିମୁଖ ହଉଛନ୍ତି କି?
ଆଗରୁ ଶୁଣନ୍ତୁ, ସେ ଜିନିଷଟା ବର୍ତ୍ତମାନ ପଶିଛି। ବର୍ତ୍ତମାନ କେତେଟା ଜିନିଷ ଯାତ୍ରା ଭିତରେ ଅପଭ୍ରଂଶ କରୁଛି। ଗୋଟେ ରେକର୍ଡ ଡ୍ୟାନ୍ସ, ଯେଉଁଟାକି ନେକେଡ ଡ୍ୟାନ୍ସକୁ ଆମେ ପ୍ରଶ୍ରୟ ଦେଉନା, ଯେଉଁ ଜିନିଷ ପଶି ଆସିଲାଣି, ଯେଉଁ ଜିନିଷ କମେଡ଼ି ମାନେ କେବେ ଆଗରୁ ଏ ଜିନିଷ କହୁନଥିଲେ, ଏ ଜିନିଷ କହିବାକୁ ଗଲେଣି। ଏଗୁଡ଼ା I don't like. ମୁଁ କୌଣସି ପ୍ରକାର କାହାକୁ କ୍ଷମା ମୁଁ କରେନି।
ମୁଁ ମୋ ଟୋଟାଲ ମାଲିକ ହଉ, ମ୍ୟାନେଜର ହଉ, ରାଇଟର ହଉ, ଡିରେକ୍ଟର, ଏମାନଙ୍କ ସହିତ ମୁଁ ଫାଇଟ୍ କରେ, ଆର୍ଟିଷ୍ଟ ସହିତ ଫାଇଟ୍ କରେ, କାହିଁକି ଏ ଜିନିଷ କରୁଛ, ଆମେ ଆଉ ଦେଖେଇ ପାରୁନୁ।
ତାଙ୍କର ବି ଇଚ୍ଛା ନଥାଏ କରିବା ପାଇଁ, ଯେହେତୁ ରାଇଟର ମାନେ ଲେଖନ୍ତି ବାଧ୍ୟ ହେଇ, ସାର୍ଙ୍କୁ ତ କେହି କିଛି କହିପାରିବେ
ନା। ନା, ଏମିତି ବି ରାଇଟର, ଏମିତି ବି ଅଛନ୍ତି ରାଇଟର ଲେଖିବେନି, କିନ୍ତୁ ଏମାନେ ଯୋଡ଼ି ଜାଡ଼ିକି ସବୁ କରିଦିଅନ୍ତି।
ଏମିତି ବି କଳାକାର ଅଛନ୍ତି।
ସବୁଥିରୁ ଟିକେ ଗୋଟେ ଗୋଟେ ଛୁଙ୍କ ରହିଛି ଯାତ୍ରାରେ। ବିନୋଦ ସାର୍, ଆପଣ ଇଂରାଜୀରେ ପିଜି କରିଛନ୍ତି ଗ୍ରାଜୁଏସନ୍ ସରିବା ପରେ ପରେ, କିନ୍ତୁ ଧୀରେ ଧୀରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ। କେବେ ପୁଣି ଆପଣ ଚିନ୍ତା କରିନାହାନ୍ତି କି ନାଇଁ, ମୁଁ ଯାତ୍ରାକୁ ଛାଡ଼ିକି ଆଉ କିଛି କରିବି, ଏମିତି କେବେ ଆସିନି ମନକୁ?
ମନ ଭିତରେ ଆସିଛି। ଏବେ ଆଶା ଥିଲା ଏବଂ ସେଇଟା ହୁଏତ ଏବେ ପୂରଣ ହେବ କି ନ ହେବ କହିପାରୁନି, କିନ୍ତୁ ମୋର ଆଶା ଅଛି ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିର ନ୍ୟୁ କମରମାନଙ୍କୁ ଆମେ ଗୋଟେ ଇନଷ୍ଟିଟ୍ୟୁସନ୍ କରିବୁ, ଯାତ୍ରାଟାକୁ ଆଗକୁ ପୁଣି ବଞ୍ଚିବାକୁ ପଡ଼ିବ। କାରଣ ଏମିତି ଗୋଟିଏ ଯାତ୍ରା, ଏମିତି ଗୋଟେ ସଂସ୍ଥା ଆପଣ ସ୍ୱପ୍ନ ଦେଖିପାରିବେ ଏଥିରେ। ବର୍ତ୍ତମାନ କମର୍ସିଆଲ ହେଇଗଲାଣି, ଆଉ ତାହା ସହିତ ଆପଣଙ୍କର ଦେଶ ବିଦେଶରେ ବି ମାନେ ଆସିଗଲେ ନାଁ ବି କରିପାରିବେ। ଆଜି ଭିଡ଼ିଓ ସୁଟିଂ କରୁଛନ୍ତି, ନାଟକ ଦେଖାହେଉଛି, ଭଲ ମନ୍ଦ କରୁଛି, ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଦେଶ ବିଦେଶର ଲୋକମାନେ ଥିଲେ ବି ଯାତ୍ରାକୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଦେଖିପାରୁଛନ୍ତି। ଆଉ ତା ସହିତ ଆପଣ ଯାହା ବି କିଛି କରିପାରିବେ, ଆପଣ ଏଥିରେ ସ୍ୱପ୍ନ ଦେଖିପାରିବେ, ଆଟ୍ ଏ ଟାଇମ୍ ପଇସା କିଛି ମିଳିପାରିବ, ଘର ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ କିଛି ଦେଖିପାରିବେ, ଟିକେ ଲାଗିଗଲେ, ଟିକେ କଳା ଜଣାଥିଲେ ଯାତ୍ରା ଇଣ୍ଡଷ୍ଟ୍ରି।
ସେ ସ୍ୱପ୍ନ ମଧ୍ୟ ଧୀରେ ଧୀରେ ଆପଣ ପୁରା କରିଛନ୍ତି ମ୍ୟୁଜିକ୍ ଭିଡ଼ିଓ କରିକି। ସେଥିପାଇଁ ମ୍ୟାଡ଼ାମଙ୍କଠୁ ବହୁତ ମାନେ ଗାଳି ବି ଶୁଣିଛନ୍ତି, ବହୁତ ଗୋଟେ ରାଗ ରୁଷା ମଧ୍ୟ ହେଇଯାଇଥିଲା ସେ ସମୟରେ। ସେ ଟାଇମିଂ କେମିତି ଥିଲା ସେଇଟା ଟିକେ କହିବେ, ମ୍ୟୁଜିକ୍ ଭିଡ଼ିଓ କଥା।
ସେଇଟା ତ ଗୋଟେ କରିଦେଇଥିଲି, ଯେଉଁ କରିବା ସମୟରେ ଯାହା ସବୁ ମାନେ ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ନଥିଲା, କିନ୍ତୁ ମୁଁ ବହୁତ କହିକି ତାଙ୍କୁ କନଭିନ୍ସ କରି କରେଇଥିଲି। କିନ୍ତୁ ସେଇଟା ବହୁତ ଜଟିଳ ପରିସ୍ଥିତି ମୋ ସାମ୍ନାରେ ହେବାକୁ ପଡ଼ିଥିଲା। ଡିରେକ୍ଟର ମଧ୍ୟ ସେଭଳି ଗୋଟିଏ ସବଜେକ୍ଟ ଏମିତି ନେଇଗଲୁ ଆମେ, ଯେଉଁଟା ଫୁଲ୍ କୋରିଓଗ୍ରାଫିରେ ଭର୍ତ୍ତି ଗୋଟେ ଷ୍ଟୋରି ଥିଲା ତା ଭିତରେ ଗୋଟେ, ସେଇଥିପାଇଁ କାହାଣୀ ଗୋଟେ ବନେଇବାକୁ ପଡ଼ିଲା। ଯଦି ଡ୍ୟାନ୍ସିଂ ପାଟର୍ନ ହେଇଥାନ୍ତା ହୁଏତ ଏତେ କିଛି ଅସୁବିଧା ହେଇନଥାନ୍ତା। ତେଣୁ ପାଇଁ ସେଥିପାଇଁ ବହୁତ ପ୍ରଥମ କରି ନୂଆ ଗୋଟେ
ଆଉ ସୁଟିଂ ସେଟ୍କୁ ଯେତେ ଥର ବି ଯାଆନ୍ତି ମାନେ ସଂକୋଚରେ ସବୁ କିଛି ଆକ୍ଟିଂ କରନ୍ତି, ମନେ ମନେ ଭାବନ୍ତି ଆଜି ମୁଁ ଗଲେ ଘରକୁ ପଡ଼ିବ
ପଡ଼ିବ, ଏମିତି ଗୋଟେ ଭାବି ଖାଲି ହେଇଯାଇଥିଲା ସେମିତି। ତେଣୁ ବହୁତ ସଂକୋଚ ଥିଲା ମନ ଭିତରେ, ଡର ବି ଥିଲା, ଆଉ ତା ଭିତରେ ମୁଁ କରିଛି। ତେଣୁ ଯେତିକି ଯାହା କରିଛି ତାହା।
ଆଉ ମ୍ୟାଡ଼ାମଙ୍କର ଅଜାଣତରେ ମଧ୍ୟ ଆପଣଙ୍କର ସେ ମ୍ୟୁଜିକ୍ ଭିଡ଼ିଓଟି ମାନେ ରିଲିଜ ହେଇଥିଲା। ତାପରେ ମ୍ୟାଡ଼ାମଙ୍କର କ'ଣ ରିଆକ୍ସନ ଥିଲା, ମ୍ୟାଡ଼ାମକୁ ଟିକେ ପଚାରିବା, କ'ଣ ମାନେ ଲାଗିଲା କେମିତି?
ଆପଣ ତ ସବୁ ଜାଣିଛନ୍ତି, କହେ ସେ ବିଷୟରେ ଆଉ କହିବା ପାଇଁ ମୁଁ ଚାହେଁ ନାହିଁ। ଯାହା ସ୍ୱାମୀ ସ୍ତ୍ରୀ ଭିତରେ ହୁଏ ହେଇଥିଲା, ରାଗରୋଷ ହେଇଥିଲା, 7-8 ଦିନ ଖିଆ ପିଆ ନଥିଲା, ଏଇଆ। ଆଉ ତ ଫେରି ଆସିବନି ନା, ସେ ତ କରିସାରିଛନ୍ତି, ଆଉ କ'ଣ କରିବି।
ମ୍ୟାଡ଼ାମ, ଆଗକୁ ଆଉ ଆପଣଙ୍କର ଯେମିତି ସାର୍ଙ୍କର ଗୋଟେ ମାନେ ୱିକନେସ୍ ଅଛି କି ଗୋଟେ କ୍ୟାମେରା ସାମ୍ନାକୁ ଆସିବାର, ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା, ଆପଣଙ୍କର ଆଗକୁ ଆଉ ସେମିତି କିଛି ଇଚ୍ଛା?
ମୋର ଆଉ ଇଚ୍ଛା କିଛି ନାହିଁ, ଘରେ ଗୋଟେ ଗୃହଲକ୍ଷ୍ମୀ ହିଁ ରହିବି, ଝିଅ ସେବା କରିବି, ଘର କଥା ବୁଝିବି, ଏଇଟା ହିଁ ମୋ ଶେଷ ଇଚ୍ଛା, ସେଇ ଘରେ ହିଁ ଜୀବନ ଯିବ।
ପୁରା ମାନେ ସୁଗୃହିଣୀ ହେଇକି ରହିବେ ସାରା ଜୀବନ।
ଆଉ ଛୋଟବେଳୁ ଖଟି ଆଇଲୁଣୁ, 14 ବର୍ଷରୁ ଏପର୍ଯ୍ୟନ୍ତ ହେଇଗଲାଣି, ଆଉ ଇଚ୍ଛା ନାହିଁ ମୋର ବାହାରେ ବୁଲିବାକୁ, ମୋର ଗାଡ଼ି ମଟରରୁ ବହୁତ ଭୟ, ମୋର ଆଉ ଇଚ୍ଛା ନାହିଁ, ଘରେ ରହିବି ଯେତେ ଦିନ ରହିବି, ଝିଅଟାକୁ ବାହାସାହା କରିବି, ତେଣୁକରି ମୋ ଲାଇଫ୍ ଏମିତି ବିତିବା ପାଇଁ।
2 ଦଶନ୍ଧିରୁ ଅଧିକା ସମୟ ହେଇଗଲାଣି। ତାଙ୍କର ତ ଆମେ ଗୋଟେ ସୋଲୋ ପରଫର୍ମାନ୍ସ ଦେଖିଦେଇଛୁ, ଏବେ ମ୍ୟାଡ଼ାମଙ୍କର ସେ ସମୟ ଆସିଛି, ଦର୍ଶକଙ୍କୁ ଗୋଟେ ରିକ୍ୱେଷ୍ଟ ମଧ୍ୟ ଥିଲା ଦର୍ଶକଙ୍କର କି ଆପଣଙ୍କର ଗୋଟେ ପରଫର୍ମାନ୍ସ ଦେଖିବେ।
ମୁଁ ଗୋଟେ ନାଟକର କହିବି, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଗୋଟେ ଝିଅ ପରିସ୍ଥିତିରେ ପଡ଼ି ଗୋଟେ ଭାଇ ପାଇଁ, ଗୋଟେ ଭାଇ ତାର ଅନ୍ଧ ଆଉ ଗୋଟେ ଭାଇ ବେକାର, ଜଣଙ୍କ ଘରକୁ ଯାଇଛି, ଯାଇ ପହଞ୍ଚିଲା ପରେ ତାଙ୍କ ଘର ପରିସ୍ଥିତି ଏଇଭଳିଆ ଆସିଛି, ତାଙ୍କ ବୋହୂଟି ମା ହେଇପାରୁନି, ସେ ତାଙ୍କୁ ପ୍ରସ୍ତାବ ଦେଉଛନ୍ତି ଯଦି ଆମେ ପଇସା ତୋତେ ଦେବୁ ତୁ ତାହେଲେ ଗୋଟେ ପିଲା ଜନ୍ମ କରି ଆମକୁ ଫେରେଇ ଦେବୁ। ପୁଣି ସେ ରାଜି ହେଉନାହାନ୍ତି, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସେଥିରୁ ଗୋଟେ ଡାଇଲଗ୍ କହୁଛି। ମା, ଆପଣମାନେ ଜାଣିନାହାନ୍ତି ମୁଁ ଏବେ କେଉଁ ପରିସ୍ଥିତିରେ ଅଛି। ମୋ ବାପା ଜଣେ ଗରିବ ବ୍ରାହ୍ମଣ, ଗୋଟିଏ ଭାଇ ମୋର ବେକାର, ଆଉ ଛୋଟ ଭାଇଟା ଅନ୍ଧ। ଟଙ୍କା ଅଭାବରୁ ମୋ ବାପା ମୋ ବାହାଘର କରିପାରୁନାହାନ୍ତି। ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଗଲେ ଗୁଣ୍ଡାକ ଭୟ। ଜଣେ କହୁଛି ମୋତେ ଉଠେଇ ନେବ, ଆଉ ଜଣେ କହୁଛି ମୋ ଇଜ୍ଜତ ନେବ। ସେମାନଙ୍କୁ ପ୍ରତିବାଦ କରିବାର ଶକ୍ତି ମଧ୍ୟ ଆମମାନଙ୍କ ପାଖରେ କାହାରି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଏଭଳି ପରିସ୍ଥିତିରେ ମୋତେ ବଞ୍ଚେଇ ଦିଅନ୍ତୁ। ଯଦି ଆପଣମାନଙ୍କ ବଡ଼ପଣ ନା ଆପଣମାନେ ମୋତେ ସାହାଯ୍ୟ କରିବା ପାଇଁ ଇଚ୍ଛା କରିଛନ୍ତି, ସେଥିପାଇଁ ଆପଣଙ୍କ ଘରର ଉତ୍ତରଦାୟକ ସୃଷ୍ଟି କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ।
ନିହାତି ନିହାତି, ବହୁତ ସୁନ୍ଦର ମ୍ୟାଡ଼ାମ। ଆପଣ ଯେତେ ଥର ବି ଆକ୍ଟିଂ କରୁଛନ୍ତି, ଏକଦମ ଆଖି ଛଳଛଳ ହେଇଯାଉଛି ଆଉ ମତେ ବି କାନ୍ଦ ମାଡୁଛି। ଠିକ ଅଛି, ବହୁତ ସୁନ୍ଦର ଥିଲା। ସାର୍, ଶେଷ ମେସେଜ କ'ଣ ଦେବେ ଆପଣ ଦୁଇ ଜଣ ଆମ ଦର୍ଶକଙ୍କୁ?
ଆମ ଦର୍ଶକ ମେସେଜ ଦେବି ଏମିତି, ଧୈର୍ଯ୍ୟ ଧରନ୍ତୁ ନାହିଁ, ସମସ୍ତେ ବି ଆକ୍ଟିଭ ହେଇକି ରୁହନ୍ତୁ ଏ ସମୟରେ, କାରଣ ଆମେ ସମସ୍ତେ ଗୋଟେ କ୍ରାଇସିସ୍ ପିରିୟଡ଼ ଦେଇ ଗତି କରୁଛନ୍ତି। ଆଉ ମନକୁ, ଦେହକୁ ଆଗେ ପ୍ରଥମେ ସୁସ୍ଥ ରଖନ୍ତୁ। ମାନେ ମୁଁ କହିବା କଥା, ଯୋଗ, ବ୍ୟାୟାମ ଇଏ ନିଶ୍ଚୟ
ଏ ସବୁ ମଧ୍ୟ କରିବା ଦରକାର, ନିଜକୁ ଫିଟ୍ ବି ରଖିବା ଦରକାର ଏଇ ଟାଇମଟା।
ଫିଟ୍ ଆଗେ ଫିଟ୍ ରଖନ୍ତୁ। ହଁ, ମନ, ଶରୀର ଆଉ ଦେହ ଆଉ ମନ ଦିଟା ଯାକ ସୁସ୍ଥ ରହିବେ।
ବହୁତ ଆଜ୍ଞା, ବହୁତ ସୁନ୍ଦର ମେସେଜ ଥିଲା। ସମୟ ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ।
ଆପଣଙ୍କୁ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବୁ ତ ନିହାତି।
ପ୍ରଣାମ ଓଡ଼ିଶା।